ପ୍ରଥମ ଦିନରେ ମୋହନ ସରକାରଙ୍କୁ ମିଳିଛି ବଡ଼ ସଫଳତା, 54ଟି ଏମ୍ଓୟୁ ଏବଂ 4.5 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଏବଂ ଆଜି ଦ୍ୱିତୀୟ ଦିନରେ ଆମେ ଦ୍ୱିତୀୟ ଦିନରେ କ'ଣ କାର୍ଯ୍ୟକ୍ରମ, କାହାକୁ ଗୁରୁତ୍ୱ ଦିଆଯିବ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସାର୍, ଦ୍ୱିତୀୟ ଦିନରେ ବି ଆଉ 30ଟି ଏମ୍ଓୟୁ ରେଡି ହେଇଛି ସାଇନ୍ କରିବାକୁ। ଏସବୁ କେଉଁ କେଉଁ କ୍ଷେତ୍ରରେ ଆଜି ଗୁରୁତ୍ୱ ଦିଆଯିବ, କାହା ଉପରେ ଆଲୋଚନା ରହିଛି?
ଦେଖନ୍ତୁ, ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025, ଇଏ କନକ୍ଲେଭ ଖାଲି ଏକ ସମ୍ମିଳନୀ ନୁହଁ କି ନିବେଶକମାନଙ୍କର ସମ୍ମିଳନୀ ନୁହଁ। ଇଏ କନକ୍ଲେଭ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଇଏ ଏକ ମାଧ୍ୟମ ଏବଂ ଏଇ କନକ୍ଲେଭ ମାଧ୍ୟମରେ ଆମର 16ଟି ସେକ୍ଟରାଲ ସେସନ୍ ଥିଲା। ଆଜି textile, tourism, women round table meeting, energy, ଆମର ସ୍କିଲ୍ଡ ଇନ୍ ଓଡ଼ିଶା, ଇଏ ସବୁ କାର୍ଯ୍ୟକ୍ରମ ଆଜି ସେକ୍ଟରାଲ ସେସନ୍ ରହିବ ଏବଂ ଇଏ ସବୁ ସେକ୍ଟରର ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିବ। ଆଜି ଏମ୍ଓୟୁ ମଧ୍ୟ ଏଇସବୁ ସେକ୍ଟରର ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଏମ୍ଓୟୁ କରାଯିବ ଏବଂ ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଆଗରୁ ନଥିଲା, ସେ ସେ ଇଣ୍ଡଷ୍ଟ୍ରି କିଭଳି ଭାବରେ ଓଡ଼ିଶାରେ ହେବ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି, ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସହାୟକ ହେବ। ଯେଉଁଭଳି ଭାବରେ ଆମେ ଓଡ଼ିଶାବାସୀଙ୍କ ପାଖରେ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଣିବା ପାଇଁ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଯଦି ଦେଖିବେ, 7 ମାସ ଭିତରେ ଆମେ 2,75,000 କୋଟି ଟଙ୍କାର ଶିଳ୍ପଙ୍କୁ ଅନୁମୋଦନ ଦେଇଥିଲୁ ଏବଂ ଗତକାଲି ଆମେ 4,50,000 କୋଟି ଟଙ୍କାର ଏମ୍ଓୟୁ ସାଇନ୍ କରାଯାଇ
ଗତକାଲି 4,50,000 କୋଟି, 54ଟି ଏମ୍ଓୟୁ, ଆଜି ମଧ୍ୟ 30ଟି ଏମ୍ଓୟୁ ହେଉଛି। ଯେଉଁ ଲକ୍ଷ୍ୟ ଥିଲା 5 ଲକ୍ଷ କୋଟି, ସେତିକି ତାଠାରୁ ଅଧିକ ଯିବ ବୋଲି ମଧ୍ୟ ଆଶା କରାଯାଇପାରେ।
ଦେଖନ୍ତୁ, ଆମେ 5 ଲକ୍ଷ କୋଟିରୁ ଅଧିକ ଇନଭେଷ୍ଟମେଣ୍ଟ ଅଲରେଡି ଆସି ସାରିଲାଣି। 4 ଲକ୍ଷ 50, ପୂର୍ବ 2 ଲକ୍ଷ 75 ଯଦି ଆମେ ହିସାବ କରିବା, ତାହେଲେ 7 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଆମ ପାଖକୁ ଇନଭେଷ୍ଟମେଣ୍ଟ ଆସିସାରିଛି ଏବଂ ଆମର ଯେଉଁ ଟାର୍ଗେଟ ଥିଲା ତାଠାରୁ ତ ଅଧିକ, ଯାହା ଆଶା ବିଶ୍ୱାସ ଅଛି, ଆପଣମାନେ ଦେଖିବେ ତାଠାରୁ ବହୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତିର ସହ କହିଛନ୍ତି, ମୋଦି ଗ୍ୟାରେଣ୍ଟି, ନିବେଶକମାନେ ନିବେଶ କରନ୍ତୁ, ସଫଳ ନିଶ୍ଚିନ୍ତ ପାଇବେ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ, ଯାହା କେହି ଅନୁମାନ କରିନଥିବେ ତାଠାରୁ ଅଧିକ ବିକାଶ ଓଡ଼ିଶାରେ ହେବ। ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦୃଢ଼ୋକ୍ତି ସହ କହିଛନ୍ତି।
ତେବେ ଆମେ ଆଲୋଚନା କରୁଥିଲେ ଯେ ଶିଳ୍ପମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ଦ୍ୱିତୀୟ ଦିନରେ ଅନେକ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି, ପର୍ଯ୍ୟଟନ କୁହନ୍ତୁ, IT କୁହନ୍ତୁ, ହେଲ୍ଥ ସେକ୍ଟର କୁହନ୍ତୁ, ଫୁଡ୍ ପ୍ରୋସେସିଂ କୁହନ୍ତୁ, ଏସବୁ କ୍ଷେତ୍ରକୁ ନେଇକି ଆଲୋଚନା କରାଯିବ ଏବଂ 30ଟି ଏମ୍ଓୟୁ ମଧ୍ୟ ସାଇନ୍ ହେବାକୁ ରେଡି ହୋଇସାରିଛି। ତେଣୁ ଆଶା କରାଯାଉଛି ଯେଉଁ ଲକ୍ଷ୍ୟ ଥିଲା ଯେ 5 ଲକ୍ଷ କୋଟିର ନିବେଶ, ତାକୁ ମଧ୍ୟ ଅତିକ୍ରମ କରିପାରେ ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।